ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡା ଛକ ରାଢ଼ି ରାସ୍ତା ଠାରୁ ରଘୁନାଥପୁର ପର୍ଯ୍ୟନ୍ତ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। କାର୍ଯ୍ୟ ଅଟକଳର ନୀତି ନିୟମ ଉଲ୍ଲଂଘନ କରି କାର୍ଯ୍ୟ ଏବଂ ଅତି କଦର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୋରମ, ବାଲି ଓ ପାଣି ନ ଦେଇ କାର୍ଯ୍ୟ ସମ୍ପାଦନା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମର ଗ୍ରାମବାସୀ। କାମ ହେଉଥିବା ରାସ୍ତାକୁ ବିଭାଗୀୟ ଜେଇ ଏବଂ ଏଇ କେହି ପରିଦର୍ଶନରେ ଆସୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଭରସାଇଜ ମେଟାଲ ବିଛାଯାଇ ତା ମେଟାଲିଂ କରାଯାଇଛି। ଦେଖନ୍ତୁ, କାର୍ଯ୍ୟ ନାମ ଫଳକ ପରେ କଣ ସବୁ କେତେ ପରିମାଣରେ ପଡ଼ିବା କଥା। ଏଷ୍ଟିମେଟର ଖୁଲାମ ଖୁଲା ଉଲ୍ଲଂଘନ ହେଉଛି। ଏହି କାର୍ଯ୍ୟରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମିଳିମିଶି ମୟୂରଭଞ୍ଜକୁ ବିକାଶ ନାମରେ ଲୁଟପାଟ କରିବାରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।